참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리 없어.
Friends, welcome back to my channel Kalpana's Kitchen and Daily Vlogs. Friends, ଅଗ୍ନି ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆଜିର ଭ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମ ମନ୍ଦିର ଦର୍ଶନ କରିନେବା, ତାପରେ ପାର୍କକୁ ଯିବା।
There's no reason why, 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 reason why 놓아줄게 널 이제는.
Friends, ଏଠି ମନ୍ଦିର ଦର୍ଶନ କରିନିଅନ୍ତୁ। ମନ୍ଦିର ଦର୍ଶନ ସାରି ଆମେ ରାସ୍ତାରେ ଫେରିଲା ବାଟରେ ଦେଖନ୍ତୁ କି ଏଠି ଦେଖନ୍ତୁ, କାଲି ରାତିରେ ଅଗି ପୂର୍ଣ୍ଣିମା ପାଇଁ ନିଆଁ ଜଳା ହେଇଥିଲା। ତ ଆମେ ଏଠି ନିଆଁ ଜାଳି ସାରିକି ପୁଣି ପାର୍କ ବାହାରିଲେ। ଦେଖନ୍ତୁ, ବାଟର ଦୃଶ୍ୟ କେତେ ସୁନ୍ଦର ଅଛି। ଏବେ ବହୁତ ସୁନ୍ଦର ଦେଖାଯାଉଛି। ଏଠି କିଛି ଲୋକ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ପ୍ରତିଦିନ ସକାଳୁ ସେ ଆସିକି କୁକୁରକୁ ଖାଇବାକୁ ଦିଅନ୍ତି। କୁକୁରମାନେ ବହୁତ ଖୁସିରେ ତାଙ୍କୁ ଗେଲ କରନ୍ତି ଏବଂ ନିଜ ଯାହା ଖାଇବା ଦେଇଥାନ୍ତି ତାକୁ ଖୁସିରେ ଖାଆନ୍ତି। ଏବେ ଆମେ ଆସୁଛନ୍ତି, ପାର୍କ ଆସୁଛନ୍ତି, ତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଠି ଯିଏ ମୁଁ କହୁଥିଲି ନା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ଯିଏ କୁକୁରକୁ ପ୍ରତିଦିନ ଖାଇବାକୁ ଦିଅନ୍ତି, ସତରେ କୁକୁର ତାଙ୍କମାନଙ୍କ ଉପରେ ପୁରା ଚଢ଼ିଯାଆନ୍ତି। ମାନେ ଏତେ ମାନେ ଫ୍ରେଣ୍ଡଲି, ଆପଣ ବିଶ୍ୱାସ କରିପାରିବେନି କୁକୁର ସାଙ୍ଗେ। ସେ ବହୁତ ବହୁତ ବୋଧ ହୁଏ ବହୁତ ଆନିମଲ୍ ଲଭର୍। ସୋ ସେ ବୋଧେ କୁକୁରକୁ ସେଥିପାଇଁ ଏତେ ସକାଳୁ ପ୍ରତିଦିନ ଖାଇବାକୁ ଦିଅନ୍ତି।
나만 모르고 있던 네 모습.
Friend, ସେଠି ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର, ଯେକୌଣସି ରଙ୍ଗର ଆପଣ ଖୋଜିବେ ଏଠି ଡାଲିଆ ଫୁଲ ମିଳିଯିବ। ଏଠି ତ ଛୋଟ ଛୋଟ ଦେଖାଯାଉଛି, ସେପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଡାଲିଆ ଫୁଲ। ଆଉ ପ୍ରତି ରଙ୍ଗର, ଯେଉଁ ରଙ୍ଗର ଆପଣ ଖୋଜିବେ ସେ ରଙ୍ଗର ଡାଲିଆ ଫୁଲ ଆପଣ ପାଇଯିବେ। ବହୁତ ସାରା ଡାଲିଆ ଫୁଲ ଆସିଛି, ବହୁତ ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଡାଲିଆ ଫୁଲ ଆସିଛି।
영원할 것만 같았던 그때의 너와 내가 다시 시작한다면 바뀌었을까? 그럴 리 없겠지. 넌 또 항상 내게 lie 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 lie.
Friends, ମୁଁ ଏବେ ଘରକୁ ଫେରି ଆସିଲିଣି। ତ ଘରେ ଆସିକି ମୁଁ ବ୍ରେକଫାଷ୍ଟରେ ଆଜି କଷ୍ଟାର୍ଡ଼ ବନାଉଛି। ଫ୍ରେଣ୍ଡସ୍, ମୁଁ ଏବେ କଷ୍ଟାର୍ଡ଼ ବନେଇ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କଷ୍ଟାର୍ଡ଼ ପାଇଁ ପ୍ରଥମେ ମୁଁ କ୍ଷୀର ନେଇଯାଇ ଗଲି, ମାନେ ହାଫ୍ ଲିଟର କ୍ଷୀର ଅଛି ଇଏ। ଆଉ ମୁଁ ବ୍ରାଉନ୍ ପଲସରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଇଏ ପାଇନାପଲ୍ ଫ୍ଲେଭର, ଆପଣ ଯେକୌଣସି ଫ୍ଲେଭର ନେଇପାରିବେ, ତ ଅଲଗା ବ୍ରାଣ୍ଡର ମଧ୍ୟ ନେଇପାରିବେ। ତ ମୁଁ କ୍ଷୀର ଫୁଟି ଆସିଲାଣି, ସେଥିରୁ କିଛି କ୍ଷୀର ମୁଁ ଅଲଗା ଗୋଟେ ଗିନାରେ ରଖିନେଇଛି ପ୍ରଥମରୁ। ଏଥିରେ ମୁଁ 4 ଚାମଚ ଚିନି ଦେଇନେଲି। ଏଇଟା ହାଫ୍ ଲିଟର କ୍ଷୀରରେ ମୁଁ କରୁଛି, ତ ମୁଁ ସେଥିପାଇଁ 4 ଚାମଚ ଚିନି ଦେଇଛି। ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ନେବି। ସେ ଅଳ୍ପ କ୍ଷୀର, ଯେତିକି କ୍ଷୀର ମୁଁ ରଖିଥିଲି ଗିନାରେ, ତା ଦେହରେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ନେବି। ଫ୍ରେଣ୍ଡ, ସେଥିରେ ଆପଣ ଗୋଟେ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦେବେ, ନାହିଁ ତ ଅଧିକା ଆପଣ ଯଦି କଷ୍ଟାର୍ଡ଼ ପାଉଡ଼ର ଦେବେ ତ ଥିକ୍, ବେଶୀ ଥିକ୍ ହେଇଯିବ। ତ ଆପଣ ଗୋଟେ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦେବେ ଆଉ ତାକୁ ଭଲ ଭାବେ ଗୋଳେଇ ନେବେ। ଏବେ କଷ୍ଟାର୍ଡ଼ ପାଉଡ଼ରକୁ ସେ ଫୁଟି ଯାଇଥିବା କ୍ଷୀରରେ ଢାଳି ନେବେ ଆଉ ଭଲ ଭାବରେ ଘାଣ୍ଟିବେ, ଯେମିତିକି ସେଥିରେ କିଛି ଲମ୍ପସ୍ ରହିବନି। ତାପରେ 3 ମିନିଟ୍, 3.5 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ସେ ଭଲ ଭାବରେ ଫୁଟିଯିବ। ଫୁଟିଲା ପରେ ଆପଣ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆପଣଙ୍କର ଇଚ୍ଛା ମୁତାବକ ଆପଣଙ୍କ ଘରେ ଯାହା ବି ଫଳ ଥିବ, ନଡ଼ିଆ କୋରା ହେଇପାରେ, ଶାଗୁ ହେଇପାରେ, କେହି କେହି କିଏ କିଏ କ'ଣ ୟୁଜ୍ କରନ୍ତି। ତ ମୁଁ କିଏ ଆପୁଲ୍, ବାନାନା, ଗ୍ରେପ୍ସ, ପାଇନାପଲ୍ ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ଏଥିରେ ୟୁଜ୍ କରିପାରିବେ। ତ ମୋ ପାଖରେ ଯେତିକି କେବଳ ଆପୁଲ୍ ଆଉ ଗ୍ରେପ୍ସ ଥିଲା, ତ ମୁଁ ଆପୁଲ୍ ଆଉ ଗ୍ରେପ୍ସ ଦେଇକି ୟାକୁ ବନେଇଛି। ତ ୟାକୁ ମୁଁ ଏବେ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆପୁଲ୍ ଆଉ ଗ୍ରେପ୍ସ ଦେଇକି ୟାକୁ ଖାଇବାକୁ ଦେଇଦେବି। ଫ୍ରିଜ୍ରେ ରଖିଲେ ଚଳିବ, କିନ୍ତୁ ମୁଁ ଫ୍ରିଜ୍ରେ ରଖିନି। ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ ମୁଁ କଷ୍ଟାର୍ଡ଼ ବନେଇଛି, ରୁଟି, ବିନ୍ସର ଭଜା। ତ ମୁଁ ଏନ୍ଜୟ କରିସାରେ ଖାଇବାକୁ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥା ହେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଅଗି ପୂର୍ଣ୍ଣିମାକୁ ଏନ୍ଜୟ କରିବା। ଇଏ ହେଉଛି ଆମ ଗାଁର ଅଗି ପୂର୍ଣ୍ଣିମା। ଏଥିରେ ଗାଁର ସମସ୍ତ ଲୋକଙ୍କର ଯେଉଁ ଧାନର ନଡ଼ା, ପୁଆଳ ଯାହା ବି ଥାଏ, ଏଠିକି ଆଣିକି ଲୋକ ଦିଅନ୍ତି। ଆଉ ମନ୍ଦିର ତରଫରୁ ଅଗି ପୂର୍ଣ୍ଣିମା ପାଳନ କରାଯାଏ ଆଉ ଗାଁର ସମସ୍ତ ପିଲାମାନେ ମିଶିକି ଅଗି ପୂର୍ଣ୍ଣିମା ଫଙ୍କସନ୍କୁ ଏନ୍ଜୟ କରନ୍ତି। ତ ମାନେ ଇଏ ଗାଁ ବାହାରେ ହୁଏ, ସେଥିପାଇଁ ଏଠି ବେଶୀ ଲାଇଟ୍ର ସୁବିଧା ନାହିଁ। ତ ଆପଣ ଆମ ଗାଁର ଅଗି ପୂର୍ଣ୍ଣିମାକୁ ଏନ୍ଜୟ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆମ ଗାଁର ସବୁ ପ୍ରକାରର ପର୍ବପର୍ବାଣୀ, ପ୍ରଥା, ପରମ୍ପରା ବିଷୟରେ ମୋର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆମ ଗାଁର ଅଗି ପୂର୍ଣ୍ଣିମାକୁ ଏନ୍ଜୟ କରିନିଅନ୍ତୁ। ମୁଁ ଆସୁଛି, ବାଏ ବାଏ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସପୋର୍ଟ ମୋ ପ୍ରତି ବନାଇ ରଖିଥାନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। Please like, share and subscribe my channel, and thank you for watching my full video.